ପଇସା ଦିଅ, ପଇସା।
ଖାତା ସହର କରିଛନ୍ତି। କାହିଁକି ଲୋକମାନଙ୍କ ଖାତା ବି ଅଡ଼ିଓ କରୁଛନ୍ତି ଏମାନେ। ଆଜି 4 ଦିନ ହେଲା ଲୋକମାନଙ୍କ 40 ଖାତାର ଟଙ୍କା ବି ବଢିନାହିଁ। କିସ ପାଇଁ ଏମାନେ ଖାତା ବଢିନାହିଁ?
ପୋଷ୍ଟ ଅଫିସରେ ଟଙ୍କା ଜମା କରୁଛନ୍ତି ତ ହୋଇଯାଆନ୍ତୁ ସାବଧାନ, ନଚେତ୍ ସବୁ ଟଙ୍କା ହୋଇଯିବ ଗାୟବ। ନା ଥିବ ବାଉଁଶ ନା ବାଜିବ ବଇଁଶୀ। କାରଣ ଯେଉଁ ପୋଷ୍ଟମାଷ୍ଟର ଭରସାରେ ଆପଣ ଟଙ୍କା ଜମା କରୁଛନ୍ତି, ସେଇ ପୋଷ୍ଟ ମାଷ୍ଟର ଏବେ ହେଇଯାଉଛନ୍ତି ରକ୍ଷକରୁ ଭକ୍ଷକ, ଆଉ ସରଳ ନିରୀହ ଲୋକଙ୍କ ଟଙ୍କା କରିଦେଉଛନ୍ତି ଲୁଟ୍। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛନ୍ତି ସେହି ପୋଷ୍ଟ ମାଷ୍ଟର, ଯିଏକି ଉପ ଡାକଘରେ ଜମା ଥିବା ଲକ୍ଷାଧିକ ଟଙ୍କାକୁ ହଡପ କରି ଏବେ ଲୋକଙ୍କ ହାତରେ ଧରାପଡ଼ି ନେଉଛନ୍ତି ନାମ। ଉପରୁ ସିନା ଦେଖାଯାଉଛନ୍ତି ଚିକଣ, କିନ୍ତୁ ଭିତରେ ରହିଛି ଭୟଙ୍କର ଗୁଣ। ଆଉ ସେଇ ଭୟଙ୍କର ଗୁଣ ପର୍ଦ୍ଦାଫାଶ ହେବା ପରେ ଏବେ ଲୋକଙ୍କ ହାତରେ ଧରାପଡ଼ି ନେଉଛନ୍ତି ନାମ। ପୋଷ୍ଟ ଅଫିସ ସାମ୍ନାରେ କିଏ ସାର୍ଟର କଲର ଧରି ଘୋଷାଡୁଛି ତ କିଏ ମାରୁଛି ଧକ୍କା। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଝାଡ଼ପିପଳ ପଞ୍ଚାୟତ ଝାଡ଼ପିପଳ ଗାଁରେ। ଏହି ଗାଁରେ ଥିବା ଉପ ଡାକଘରେ ସଞ୍ଜୀବ ହାଁସଦା ଦୀର୍ଘ 5 ବର୍ଷ ହେବ ପୋଷ୍ଟମାଷ୍ଟର ହିସାବରେ କରିଆସୁଛନ୍ତି କାର୍ଯ୍ୟ। ଆଉ ଏହି ପୋଷ୍ଟ ଅଫିସରେ ରହିଛନ୍ତି 1200ରୁ ଉର୍ଦ୍ଧ୍ୱ ଜମାକାରୀ। କିନ୍ତୁ ଜମାକାରୀ ଟଙ୍କା ଜମା କରିବାକୁ ଦେଉଥିବା ବେଳେ ଜମାକାରୀଙ୍କ ଟଙ୍କା ଜମା ନ କରି ସେ ଟଙ୍କାକୁ ଖାଇ ଚଳୁ କରିଦେଇଥାନ୍ତି ଏହି ଦଲାଲ ପୋଷ୍ଟ ମାଷ୍ଟର ସଞ୍ଜୀବ ହାଁସଦା। ଆଉ ପରେ ଜମାକାରୀଙ୍କୁ ଭୁଆଁ ବୁଲାଇବା ପାଇଁ ପାସବୁକ୍ରେ ହାତରେ ଲେଖି ଦେଇଥାନ୍ତି ଏହି ଦଲାଲ ପୋଷ୍ଟ ମାଷ୍ଟର ସଞ୍ଜୀବ ହାଁସଦା। ଖାଲି ସେତିକି ନୁହେଁ, ଜମାକାରୀମାନେ ବାରମ୍ବାର ତାଙ୍କ ପାସବୁକ୍ ମାଗିଥିଲେ ମଧ୍ୟ ପାସବୁକ୍କୁ ମଧ୍ୟ ଦେଇନଥାନ୍ତି ଏହି ଦଲାଲ ପୋଷ୍ଟମାଷ୍ଟର ସଞ୍ଜୀବ ହାଁସଦା। ଆଉ ପରେ ଜମାକାରୀଙ୍କ ଆକାଉଣ୍ଟରୁ ଲକ୍ଷାଧିକ ଟଙ୍କା ହଡପ ହୋଇଛି ବୋଲି ଜାଣିବାକୁ ପାଇଥିଲେ ଜମାକାରୀ। ଫଳରେ ଜମାକାରୀମାନେ ନିଜ ନିଜର ଟଙ୍କା ପାଇଁ ଉପ ଡାକଘରେ ପହଞ୍ଚି ପୋଷ୍ଟମାଷ୍ଟର ସଞ୍ଜୀବ ହାଁସଦାଙ୍କ ସହିତ ଦୁଇ ଅଡିଟର ଅଫିସରଙ୍କୁ ଅଟକ ରଖିବା ସହ ଉପ ଡାକଘର ସମ୍ମୁଖରେ କରିଥିଲେ ଉତ୍ତେଜନା।
ରେବତୀ ଗିରି।
ହଁ, କ'ଣ ହେଇଛି କହିଲେ? କାହିଁ ପୋଷ୍ଟ ଅଫିସ୍ ଆସୁଛନ୍ତି?
ମୋ ପୋଷ୍ଟ ଅଫିସର 20,000 40,000 ଟଙ୍କା ରଖିଥିନି, ଉଠି ନେଇଛନ୍ତି ବହିରୁ।
କିଏ ଉଠି ନେଇଛନ୍ତି?
ପୋଷ୍ଟ ମାଷ୍ଟର।
କେବେ ଉଠେଇଲେ?
କେବେ ଉଠିଲେ ମୁଁ ଜାଣେନି।
ଆପଣ ଜଣେ ଉଠିନାହାନ୍ତି?
ଆଁ?
ଆପଣ ଜାଣିନାହାନ୍ତି କେମିତି ଉଠିଛନ୍ତି ସିଏ?
ନା, ମୁଁ ଜାଣେନି।
ଆପଣ ବହି କେଉଁଠି ରଖିଥିଲେ?
ଏ ବହି ଘର କତିରେ।
ଆଉ ବହି ଘରେ ଥିଲା, ପଇସା ଉଠିଗଲା, ଆପଣ ଜାଣିନାହାନ୍ତି?
ନା, ମୁଁ ଜାଣେନି।
ଏ ବିଷୟରେ ଅଭିଯୋଗ କରିଛନ୍ତି ଆପଣ?
ହଁ, ତା ତ ଦେଖା ହେଇନି ମୋର। ତା ବା ମାଲିକ କହିଛନ୍ତି।
ଆଜି ଆସିଛନ୍ତି ପୋଷ୍ଟ ଅଫିସକୁ? ଆଜି ଆସିଛନ୍ତି କ'ଣ ପାଇଁ?
କିଏ ମୁଁ? ପଇସା ନେମି।
ମଉସା, ନାଁ କହିଲେ?
ମୋ ନାଁ ହେଉଛି ହରକୃଷ୍ଣ ମିସ୍ତ୍ରୀ। ମୋ ସ୍ତ୍ରୀ ନାଁ ହେଉଛି ସୁମତି ମିସ୍ତ୍ରୀ।
ହଁ, କ'ଣ ହେଇଛି ଘଟଣା କହିଲେ? ହଁ, କ'ଣ ହେଇଛି?
ତାଙ୍କରି ଖଣ୍ଡେ ବହି ଏଠି କରାହେଇଥିଲା। ସେଇରୁ ମୁଁ ଟଙ୍କା ଉଠାଉଥାଏ, ରଖୁଥାଏ ଆଉ ଟଙ୍କା ସେଇ ବହିର। ସେଦିନ ମୁଁ ଟଙ୍କା 5000 ଉଠେଇ ନେଇଗନି। ଦେଲେ ଯେ କହିଲେ ମୋ ବହିଟା ସରିଲା। ମୁଁ ମୋ ବହି ଯେ ସରିଯାଇଛି, ଖଣ୍ଡେ ବହି ଆଣିଦେବ କହିଲ ଯେ ନା ତାହେଲେ ବହିଟା ରଖିଯାଅ ଆଉ ମୁଁ ଅଫିସରୁ ଯାଇକି ଆଣିଦେମି। ମୁଁ ସେ ବହିଟା ରଖିଗନି। ସେଇଟା ଆହୁରି 14,900 ଟଙ୍କା ମୋର ଅଛି। ଆଉ ତା ବହି ତ ନାହିଁ, ଆଜି ଦେମି କାଲିକି ଦେମି, ଏଇଆ କରି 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 କାଲି ଦେଲେ। କହିଲେ ଯେ ମୁଁ କାଲି ଆସିଲେ ଦେମି। କାଇଁ?
ଅନ୍ୟପଟେ ଉତ୍ତେଜନା ପରେ ମୋର ଟଙ୍କା ଆବଶ୍ୟକ ଥିଲା, ତେଣୁ ସେ ଟଙ୍କାକୁ ମୁଁ ଖର୍ଚ୍ଚ କରିଦେଇଛି ବୋଲି ମାନିଥିଲେ ଖୋଦ୍ ଏହି ଦଲାଲ ପୋଷ୍ଟମାଷ୍ଟର ସଞ୍ଜୀବ ହାଁସଦା।
ନାଁ କହିଲେ, କ'ଣ ଅଛନ୍ତି କହିଲେ?
ମୋ ନାଁ ସଞ୍ଜୀବ କୁମାର ହାଁସଦା।
ହଁ, କ'ଣ ଅଛନ୍ତି ଆପଣ ଏ ପୋଷ୍ଟ ଅଫିସ?
BPM ଅଛି।
ହଁ ସାର୍, ଆପଣଙ୍କ ନାଁରେ ଅଭିଯୋଗ ଆସିଛି, ଆପଣ ବହୁ ଖାତାରୁ ଆପଣ ଟଙ୍କା ଚଞ୍ଚକତା କରି ଉଠେଇ ନେଇଛନ୍ତି ଏବଂ ବିଭିନ୍ନ ଖାତାରେ ଟଙ୍କା ନାହିଁ ବୋଲି ଯାହା ଲୋକମାନେ ଅଭିଯୋଗ କରିଛନ୍ତି, କ'ଣ କହିବେ ସାର୍?
ତ ସେଇଥିପାଇଁ ତ ଉପରସ୍ତରରୁ ସାର୍ମାନେ ଆସିଛନ୍ତି, ଭେରିଫିକେସନ୍ ଚାଲିଛି। ଭେରିଫିକେସନ୍ ଯାହା ସବୁ ହେବ, ସାର୍ମାନେ ତାର ପଦକ୍ଷେପ ନେବେ। ଆଉ
ନାଇଁ, ଯେଉଁଟା ଅଭିଯୋଗ କରିଛନ୍ତି, ଭେରିଫିକେସନ୍ ତ ପରେ କଥା, ଯେଉଁଟା ଅଭିଯୋଗ କରିଛନ୍ତି ଯେ ଆପଣ ଚଞ୍ଚକତା କରିକି ଟଙ୍କା ଲୋକଙ୍କର ଉଠେଇ ନେଇଛନ୍ତି, କ'ଣ କହିବେ ସେ ବିଷୟରେ?
ଆଜ୍ଞା,
ସତ୍ୟାସତ୍ୟ କେତେ ଅଛି?
ସତ୍ୟାସତ୍ୟ ସବୁ ଠିକ୍ଠାକ୍ ଅଛି, କିନ୍ତୁ ସେଇଥିପାଇଁ ତ ସାର୍ମାନେ ଆସିଛନ୍ତି। ତାର କେତେ ଦୂର କ'ଣ ହେଇଛି କ'ଣ ନାହିଁ, ସେମାନେ ତାଙ୍କର
ନାଇଁ, ଆପଣ ଉଠେଇଛନ୍ତି ନାହିଁ ପଇସା? ଆପଣ ଲୋକଙ୍କ ଆକାଉଣ୍ଟରୁ ପଇସା ଉଠେଇଛନ୍ତି କି ନାହିଁ?
ୱିଥଡ୍ର ହେଇଛି। ଆଉ
କାହିଁ କିଭଳିଆ ଉଠେଇଲେ ଆପଣ ଲୋକଙ୍କ ଆକାଉଣ୍ଟରୁ? ଲୋକ ଆପଣଙ୍କ ପାଖରେ ଟଙ୍କା ଡିପୋଜିଟ୍, ଲୋକଙ୍କ ବିନା ଦସ୍ତଖତରେ ଆପଣ କିଭଳିଆ ପଇସା ଉଠାଉଛନ୍ତି? ଆପଣ ବିନା ଦସ୍ତଖତରେ, ଲୋକଙ୍କର ବିନା ସିଗ୍ନେଚରରେ କିଭଳିଆ ପଇସା ଆପଣ ଉଠେଇଲେ?
ସେଇଟା ମୋର ଭୁଲ ହେଇଯାଇଛି।
ତେବେ ଏଠି ଗୋଟିଏ ପ୍ରଶ୍ନ ଉଠୁଛି କି ଏତେ ସାହସ କଲେ କେମିତି ଏହି ଦଲାଲ ପୋଷ୍ଟମାଷ୍ଟର? ସରକାର ଦେଉଥିବା ଦରମା ପାଉନାହିଁ କି?
ଯେଉଁ ଗରିବ ଖଟିଖିଆ ଲୋକେ ଖଟି ଖଟି ଦୁଇ ପଇସା ରୋଜଗାର କରି ତମ ଭରସାରେ ଟଙ୍କା ଜମା କରୁଛନ୍ତି, ତାଙ୍କ ଟଙ୍କାକୁ ହଡ଼ପ କରିବାକୁ କେମିତି କଲ ସାହସ? ତାହା ହିଁ ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ। ଜଳେଶ୍ୱରରୁ ସୁବ୍ରତ କୁମାର ଘୋଷଙ୍କ ରିପୋର୍ଟ, ସୂଚନା ମିଡିଆ।